ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ରଥ ଉପରେ ବସିଛନ୍ତି ଆପଣ, ସମଗ୍ର ଜଗତକୁ ଅବଲୋକନ କରୁଛନ୍ତି। ତୁମ୍ଭେ ତ ମୁହିଁ ତ ଆକାଶ, ତୁମ୍ଭେ ତହିଁରେ ପବନ, ତୁମ୍ଭେ ପରା ସିଂହ ମୁହିଁ ଅଟେ ମହାବନ। ବନ ନଥିଲେ କେଶରୀ ରହିକି ପାରିବ କହ ମୋ ହୃଦ ବିହାରୀ। ହେ ଭଗବାନ, ହେ ନୀଳାଦ୍ରି ବିହାରୀ, କେତେ ଲୀଳା ଆପଣ ଲଗେଇଛନ୍ତି। ଆପଣଙ୍କର ଏଇ ଯେଉଁ ପବିତ୍ର ବାହୁଡ଼ା ବିଜୟ ଯାତ୍ରା ଆଉ ଉତ୍ସବ ଇଏ ପରିସମାପ୍ତ ହେବାକୁ ଯାଉଛନ୍ତି। ଏହାର ଅନ୍ତିମ ପର୍ଯ୍ୟାୟରେ ଆପଣ ଏଇ ଯେଉଁ ଭେଟ ମଣ୍ଡପରେ ମାତା ଜଗତଜନନୀ କ୍ଷୀରାବ୍ଧି ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ଆପଣଙ୍କର ଯେଉଁ ଭେଟ ସମ୍ଭାଷଣ ହେଲା, ତା ସମଗ୍ର ଜଗତକୁ ଯେଉଁ ମହାଶିକ୍ଷା ଦେଲା। ପୂର୍ବରୁ ଆମର ବିଶିଷ୍ଟ ଗବେଷକ ରମା ବାବୁ ଆପଣମାନଙ୍କୁ କହୁଥିଲେ, ଏ ଏକ ସମାଜକୁ ଏକ ମହାନ ବାର୍ତ୍ତା। ଇଏ ଖାଲି ଓଡ଼ିଆ ସଂସ୍କୃତି କି ନୁହେଁ, ସମଗ୍ର ବିଶ୍ୱକୁ ଏ ଗୋଟେ ଯାତ୍ରା। ପତି ପତ୍ନୀ ମଧ୍ୟରେ ଏଇଭଳି ହୁଏ, ହେଲେ କ'ଣ ହେବ? ଏବଂ ଜଗନ୍ନାଥ ମହାପ୍ରଭୁ ଯେ ସଂସାର ଭିତରେ ଘର କରିଥିଲେ, କିଭଳି ଭାବରେ ପଥର ପଡ଼ିଲେ ସହି ସେ ସହ୍ୟ କରୁଥିଲେ ଏବଂ ପ୍ରଭୁଙ୍କର ମାଙ୍କର ମାନଭଞ୍ଜନ କରିବାରେ ସିଏ ମୁଞ୍ଚ ମଇମାନ ମନିଦାନ ପ୍ରିୟେ ଚାରୁଶୀଳେ ରେ ପ୍ରିୟେ ଚାରୁଶୀଳେ ମୁଞ୍ଚ ମଇମାନ ମନିଦାନ ବଦସି ଯଦି କିଞ୍ଚିଦପି ଦନ୍ତରୁଚି କୌମୁଦି ହରତି ଦରତି ମିରମତି ଘୋରଂ ସ୍ଫୁରଦ ଧରସି ଧବେ ତବ ବଦନ ଚନ୍ଦ୍ରମା ରୋଚୟତି ଲୋଚନ ଚକୋରଂ ପ୍ରିୟେ ଚାରୁଶୀଳେ ରେ ପ୍ରିୟେ ଚାରୁଶୀଳେ ମୁଞ୍ଚ ମଇମାନ ମନିରାନ। ମହାକବି ଜୟଦେବଙ୍କର ଗୀତ ଗୋବିନ୍ଦରେ ଏ ଯେଉଁ ରାଧାରାଣୀଙ୍କର ସୂର୍ଯ୍ୟମାନଙ୍କୁ ଭଞ୍ଜନ କରିବା ପାଇଁ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଯେଭଳି ଭାବରେ କହୁଥିଲେ, ଏଇ ବ୍ରଜେନ୍ଦ୍ର ନନ୍ଦନ ତ ଏଇ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥଙ୍କର ସେତେବେଳେ ଯେଉଁ ଚାଟୁ କରୁଥିଲେ ଏବଂ ସେଥିରେ ଦୁର୍ଯ୍ୟମାନ ତାଙ୍କର ଏପରି କହିଦେଲେ, ମମ ଶିରସି ମଣ୍ଡନಂ ସ୍ମରଗର ଖଣ୍ଡନಂ ଦେହି ପଦ ପଲ୍ଲବ ମୁଦାରଂ ପ୍ରିୟେ ଚାରୁଶୀଳେ ମୁଞ୍ଚ ମଇମାନ ମନିଦାନ। ପଦପଲ୍ଲବ ମୁଦାରକୁ ଯିଏ କାମନା କରୁଥିଲେ ରାଧାରାଣୀଙ୍କର, ଲକ୍ଷ୍ମୀ ଠାକୁରାଣୀଙ୍କର, ସେ ଭଗବାନ ଇଏ ମାନ କ'ଣ ରହିବ? ଯେଡ଼େ ବଡ଼ ଘଟଣା ଘଟିଲେ ମଧ୍ୟ ଇଏ ଶ୍ରୀକ୍ଷେତ୍ର ଧାମକୁ, ପୁରୀ କ୍ଷେତ୍ରକୁ ଆସିଲେ ଭକ୍ତ ଏ ତିନୋଟି ଲାଭ ପାଏ: ଶ୍ରୀ ମହୋଦଧିରେ ସ୍ନାନ, ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ଏବଂ ଶ୍ରୀମହାପ୍ରସାଦ ସେବନ। ଏଇଟା ହେଉଛି ମହାନ ଇଏ ପୁଣ୍ୟ ଏବଂ ଏଇଟା ଆଉ ଅତ୍ୟନ୍ତ ଫଳ। ଆମର ଇଏ ପୁଣ୍ୟ ଫଳ, ମହାଫଳ ଲାଭ କରନ୍ତି ଜନତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ତୁମ୍ୟନ୍ତି ଦିବ୍ୟୈସ୍ତବୈର୍ବେଦୈ ସାଙ୍ଗପଦୋ କ୍ରମୋପନିଷଦୈର୍ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନା ଯସ୍ୟନ୍ତର୍ନ ବିଦୋ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଥିଲେ ସେଇ ଦିବ୍ୟ, ସେଇ ଭବ୍ୟ ଲକ୍ଷ୍ମୀ ନାରାୟଣଙ୍କ ଭେଟର ସେଇ ସୁନ୍ଦର ମଧୁରମୟ ଦୃଶ୍ୟ। ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଭିତରେ ଭେଟ ହେଲା, ଚାରି ଚକ୍ଷୁର ମିଳନ ହେଲା। ତାଙ୍କ ଭିତରେ ଯେଉଁ ବିବାଦ ଲାଗିଥିଲା, ଲକ୍ଷ୍ମୀ ଯେଉଁ ରାଗିଯାଇ ରୁଷିଥିଲେ ଏବଂ ଆସିକିରି ପ୍ରଭୁଙ୍କ ସମ୍ମୁଖରେ ପାଲିଙ୍କିରେ ବସି ଆସି ଯେତେବେଳେ ପ୍ରଭୁ ଆସି ପହଞ୍ଚିଗଲେ ରାଜନଗର ପାଖରେ, ଆଉ ନିଜର ଅଭିମାନକୁ ରୋକିପାରିଲେନି। ସେବକଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ ଦାଣ୍ଡକୁ ପଳେଇ ଆସିଲେ ଏବଂ ଗଜପତି ମହାରାଜ ନିଜେ ଆସି ମଧ୍ୟସ୍ଥତା କରିଥିଲେ। କହୁଥିଲେ ପୂର୍ବତନ ପ୍ରବଚକ, କେଡ଼େ ସୁନ୍ଦର ଭାବରେ ମଧ୍ୟସ୍ଥିକୁ ମଧ୍ୟ ତାଙ୍କର ପ୍ରାପ୍ୟ ମିଳିଲା। ପ୍ରଭୁଙ୍କର ଅଧର ଚୁମ୍ବିତ ମାଳ ନେଇ ଲକ୍ଷ୍ମୀ ଚାଲିଗଲେ, କିନ୍ତୁ ପ୍ରଭୁ ଏବେ ବି ବିଷଣ୍ଣ ଦିଶୁଛନ୍ତି। କହୁଛନ୍ତି ଲକ୍ଷ୍ମୀର କୋପ ତୁଟିନି, ପୁଣି ନୀଳାଦ୍ରି ବିଜେ ଦିନ ତାର ମନର ସବୁ ଅଭିମାନକୁ ଦୂର କରିବାକୁ ପଡ଼ିବ, ସେଥିପାଇଁ ମୋତେ ରସଗୋଲା ଦେବାକୁ ପଡ଼ିବ, ସେଥିପାଇଁ ମୋତେ ପାଟ ଶାଢ଼ୀ ଦେବାକୁ ପଡ଼ିବ। ଇଏ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଭିତରେ ଏ ଯେଉଁ କଳହ, ଇଏ ସାମୟିକ ଥାଏ। ତେଣୁ ପ୍ରଭୁ ବାର୍ତ୍ତା ଦେଉଛନ୍ତି ସମସ୍ତଙ୍କୁ, ସମସ୍ୟା ପ୍ରତି ସମସ୍ୟା ଆସିବ ଜୀବନରେ, ଦୁଃଖ ଆସିବ, ଝଡ଼ ଆସିବ, କିନ୍ତୁ ସବୁର ସମାଧାନ ହେଉଛି where there is a problem there is a solution. ତେଣୁ ପତି ପତ୍ନୀ ଭିତରେ କଳହ ବେଳେବେଳେ ସମ୍ପର୍କକୁ ଆହୁରି ଦୃଢ଼ କରେ, ଆହୁରି ନିବିଡ଼ କରେ। ତେଣୁ ପତି ପତ୍ନୀ ଭିତରେ ଝଗଡ଼ା ଲାଗେ, ରାଗରୁଷା ହୁଏ ବେଳେବେଳେ ସନ୍ଦେହକୁ ନେଇକରି। ସେଦିନ ଶ୍ରୀରାମଚନ୍ଦ୍ରଙ୍କୁ ସୀତା କହିଥିଲେ, ମୋତେ କେବେ ସନ୍ଦେହ କରିବନି, ଏବଂ ଶ୍ରୀରାମଚନ୍ଦ୍ର ମଧ୍ୟ ତାଙ୍କୁ କହିଥିଲେ, ମୋତେ ଅପୂର୍ବ ଜିନିଷ କିଛି ମାଗିବନି। କିନ୍ତୁ ସୀତେ ଅପୂର୍ବ ଜିନିଷ ମାଗିଥିଲେ ସ୍ୱର୍ଣ୍ଣ ହରିଣ, ଏବଂ ପ୍ରଭୁ ମଧ୍ୟ ତାଙ୍କୁ ସନ୍ଦେହ କରିଥିଲେ। ଠିକ୍ ଏଇ କଥା ମଧ୍ୟ ଆସିଥିଲା ମହାଦେବଙ୍କ ଭିତରେ, ପାର୍ବତୀଙ୍କ ଭିତରେ। ଯେତେବେଳେ ଶ୍ରୀରାମଚନ୍ଦ୍ର ସୀତାଙ୍କ ବିରହରେ ଜଙ୍ଗଲରେ ବୁଲୁଥିଲେ, ଗଛକୁ କୁଣ୍ଢେଇ ପକାଉଥିଲେ, ସୀତେ ସୀତେ କହି ରୋଦନ କରୁଥିଲେ, ପାର୍ବତୀଙ୍କ ମନରେ ସନ୍ଦେହ ଜାତ ହେଇଥିଲା। ପଚାରିଥିଲେ, ପ୍ରଭୁ ଏଇ କ'ଣ ତମଙ୍କର ଆରାଧ୍ୟ ଶ୍ରୀରାମଚନ୍ଦ୍ର? ପ୍ରଭୁ କହିଥିଲେ, ହଁ ପାର୍ବତୀ, ଏଇ ହେଉଛନ୍ତି ସେଇ ଆରାଧ୍ୟ ଶ୍ରୀରାମଚନ୍ଦ୍ର। କିନ୍ତୁ ସନ୍ଦେହ ମୋଚନ କରିବାକୁ ନିଜେ ଚାଲି ଯାଇଥିଲେ ଏବଂ କହିଲେ, ଯଦି ତୁମେ ଏ ପରୀକ୍ଷାରେ ବିଫଳ ହେବ ତାହେଲେ ମୋର ଆଉ ଅଙ୍କ ସାଇନି ହେଇପାରିବ ନାହିଁ। ତେଣୁ ସୀତାଙ୍କର ରୂପ ଧରି ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଆଗେ ଆଗେ ପାର୍ବତୀ ମା ବିଚରଣ କଲେ, ସେତେବେଳେ ସେ ତାଙ୍କୁ ଆଡ଼ ଆଖିରେ ମଧ୍ୟ ଅନେଇଲେ ନାହିଁ ଏବଂ ସେଇ ଦିନଠୁ ଆଉ ଶିବଙ୍କର ଅଙ୍କ ସାଇନି ସେ ହେଇପାରିନଥିଲେ। ଠିକ୍ ସେମିତି ଘଟଣା ଘଟିଥିଲା। ରୁକ୍ମିଣୀଙ୍କ ପାଦ ମଞ୍ଚାଳୁଥିଲେ ନାରାୟଣଙ୍କର ଏବଂ ହଠାତ୍ କିନା ନାରାୟଣଙ୍କ ପାଦ ଦୁଇଟା ପୋଡ଼ିଗଲା, ଫୋଟକା ହେଇଗଲା। ଚିତ୍କାର କଲେ। ରୁକ୍ମିଣୀ କହିଲେ, ଏମିତି କିଏ କଲା? ନା, ତୁ ତ ସବୁବେଳେ ମୋର ଶ୍ରୀରାଧାକୁ ସନ୍ଦେହ କରୁଛୁ, ତାକୁ ଜାଣି ଜାଣି କଷ୍ଟ ଦେବାକୁ ଗରମ କ୍ଷୀର ପିଇବାକୁ ଦେଲୁ, ସିଏ ସାଙ୍ଗେ ସାଙ୍ଗେ ତାକୁ ପିଇଦେଲା। ଆଉ ତୁ କ'ଣ ଜାଣିନୁ ତାର ହୃଦୟ ଭିତରେ ମୋର ଏଇ ପଦ କମଳ ଦୁଇଟାକ ସିଏ ସାଇତି ରଖିଛି। ତେଣୁ ସିଏ ଗରମ କ୍ଷୀର ଯେତେବେଳେ ପିଇଦେଲା, ମୋର ପାଦ ଦୁଇଟି ନିଶ୍ଚିତ ଭାବରେ ଫୋଟକା ହେଇଯିବ। ତେଣୁ ଦାମ୍ପତ୍ୟ ସେତିକିବେଳେ ମଧୁମୟ ହୁଏ, ପରସ୍ପର ଭିତରେ ଯେତେବେଳେ ବୁଝାମଣାରେ ଘରଟି ଚାଲେ, ଘର ଯେତେବେଳେ ସୁଖ ଶାନ୍ତିମୟ ହୁଏ, ସେତେବେଳେ ସନ୍ତାନମାନେ ସୁଖ ଶାନ୍ତିରେ ରୁହନ୍ତି ଏବଂ ଘରୁ ଶାନ୍ତିର, ସୁଖର, ଆନନ୍ଦର ବାର୍ତ୍ତା ବାହାରକୁ ମଧ୍ୟ ଆସେ। ତେଣୁ ପ୍ରଭୁ ତୁମେ ସମସ୍ତଙ୍କର ଦୁଃଖ ଖଣ୍ଡନ କର। ଆଜି ତୁମେ ନିଜ ଦୁଃଖରେ ଅଭିଭୂତ ହେଇଛ, ଇଏ ଅନ୍ତିମ ପର୍ଯ୍ୟାୟ ଆଜି ପବିତ୍ର ବାହୁଡ଼ା ଦଶମୀର। ତେଣୁ ଏହି ସମୟରେ ପ୍ରଭୁ ଆପଣଙ୍କ ପାଖରେ ଏହି ମୋର ମିନତି, ଜଗନ୍ନାଥ ତୁମେ ଥାଉ ଥାଉ ଯେବେ ଅନାଥ ହୋଇବି ମୁହିଁ, କିରତି ଚନ୍ଦ୍ରରେ କଳଙ୍କ ଲାଗିବ ପାରିବ କି ପ୍ରଭୁ ସହି? କେତେ ପାପି ତପି ଯାଇଛନ୍ତି ତରି ତୁମକୁ ହିଁ ଆଶ୍ରା କରି, ମୋ ବେଳକୁ କିଆଁ ହେଉଛ ପାଷାଣ, କେତେ ମୁଁ ଡାକିବି ହରି। ତୁମେ ମାତା ପିତା ସଖା ସହୋଦର ସବୁ ତୁମ ସରଜନା, କାତରେ ଜଣାଣ କରୁଛି ଛାମୁରେ ଲୋଡ଼ା ତୁମରି କରୁଣା। ପତିତ ପାବନ ବାନା ଉଡ଼ାଉଛ ପତିତ ତାରିବା ପାଇଁ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ ସାହା ହୁଅ ବାରେ ସାଇଁ। ଚକା ନୟନରେ ପଡ଼ୁନି ପଲକ ଦେଖୁଅଛ ତ୍ରିଭୁବନ, ସବୁରି କଷଣ ହାରି ନିଅ ଧରା ହେଉ ସରଗ ସମାନ। ହେ ପ୍ରଭୁ ସମସ୍ତଙ୍କର ମଙ୍ଗଳ କର, ଜଗତର ମଙ୍ଗଳ କର। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ କୃଷ୍ଣ ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟା ପତେ, ହେ କଂସାନ୍ତକ ହେ ଗଜେନ୍ଦ୍ର କରୁଣା, ହେ ପାରିଣଂ ମାଧବ, ହେ ରାମାନୁଜଂ ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷ ମାଂ, ହେ ଗୋପୀଜନନାଥ ପାଲୟ ପରଂ ଜାନାମି ନ ତ୍ୱାଂ ବିନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଆମେ ସମସ୍ତେ ପହଞ୍ଚି ସାରିଛନ୍ତି। ସେପଟେ ତାଳଧ୍ୱଜ ଏବଂ ଦର୍ପଦଳନ ଦୁଇ ରଥ ସିଂହଦ୍ୱାରରେ ଲାଗି ସାରିବା ପରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀନହର ସମ୍ମୁଖରେ ଲକ୍ଷ୍ମୀ ନାରାୟଣ ଭେଟ କାର୍ଯ୍ୟ ସମାପ୍ତି ପରେ ମହାପ୍ରଭୁଙ୍କର ରଥ ଆଗକୁ ଆଗକୁ ଯାଉଛି। ଆଉ ଅଳ୍ପ ସମୟ ମଧ୍ୟରେ ସିଂହଦ୍ୱାରରେ ରଥ ଲାଗିବ। ଅର୍ଥାତ୍ ଏ ଯେଉଁ ଜୀବନର ରଥ, ଜୀବନର ବଡ଼ଦାଣ୍ଡରେ ଆତ୍ମାରୂପୀ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଇଏ ସତ୍ୟ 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 ତ୍ରିବାର ସତ୍ୟ। ଏ ମହାପ୍ରଭୁ ଯେଉଁଠୁ ଯାଇଥିଲେ ପୁଣି ସେଇଠିକୁ ଫେରୁଛନ୍ତି। ଇଏ ସାମଗ୍ରିକ ଭାବରେ ସମ୍ପୂର୍ଣ୍ଣ ଏଇ ଯେଉଁ ରଥଯାତ୍ରା ମହୋତ୍ସବର ସମଗ୍ର ସମାଜ ପାଇଁ ବାର୍ତ୍ତା କ'ଣ? ଆପଣମାନେ ଟିକିଏ ପୂର୍ବରୁ ଦେଖିଲେ, ମା ମହାଲକ୍ଷ୍ମୀ ମାନମୟୀଙ୍କୁ ନେଇ ଗଜପତିଙ୍କ ମଧ୍ୟସ୍ଥାରେ ଲକ୍ଷ୍ମୀ ନାରାୟଣ ଭେଟ ହେଲେ। ଆପଣ ଦେଖିବେ, ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ଅନେକ ଦାମ୍ପତ୍ୟ ଜୀବନ କଳୁଷିତ, ସାମାନ୍ୟ ସାମାନ୍ୟ କଥାରେ ଦାମ୍ପତ୍ୟ ଜୀବନ ବିଗିଡ଼ି ଯାଉଛି, ଛାଡ଼ପତ୍ରର କେସ୍ ବଢ଼ି ଯାଉଛି। କିନ୍ତୁ ଆଜି ରଥଯାତ୍ରାର ପବିତ୍ର କ୍ଷଣରେ ମହାପ୍ରଭୁ କ'ଣ ସନ୍ଦେଶ ଦେଲେ? ଦାମ୍ପତ୍ୟ ଜୀବନରେ କଳହ ଆସିବ ଯିବ, କିନ୍ତୁ ସେ ଦାମ୍ପତ୍ୟ ଜୀବନର କଳହ ପାଇଁ ଗୋଟେ ଦାମ୍ପତ୍ୟ ଜୀବନ ଭାଙ୍ଗିଯିବ, ଘର ଭାଙ୍ଗିଯିବ, ପତି ପତ୍ନୀ ଅଲଗା ହେଇଯିବେ, ଏମିତି ହେଇପାରିବ ନାହିଁ। ଯେତେ ପ୍ରକାରର ସମସ୍ୟା ଆସୁ, ତାକୁ ସାମଗ୍ରିକ ଭାବରେ ସେ ସମସ୍ୟାକୁ ସମାଧାନ କରି ଏ ସଂସାର ରଥକୁ ଆଗକୁ ବଢ଼େଇବାକୁ ପଡ଼ିବ। ଏବଂ ଯିଏ ଘରର ମୁରବୀ ହେବ, ଯିଏ ସମାଜର ବଡ଼ ଲୋକ ହେବ, ତାକୁ ସେ ସମାଜର ଆଦର୍ଶ ଦେଖେଇବାକୁ ପଡ଼ିବ। କାରଣ ଶାସ୍ତ୍ର କହୁଛନ୍ତି, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ମହାଜନ ଯେନ ଗତସ୍ୟ ପନ୍ଥା। ଏ ଉତ୍କଳର ସ୍ୱାଭିମାନର ପ୍ରତୀକ ହେଉଛନ୍ତି ମହାପ୍ରଭୁ। କିଏ କହିଲା ପ୍ରଭୁ ଆପଣ ପରଘର ପଶା? କିଏ କହିଲା ପ୍ରଭୁ ଆପଣଙ୍କର ପରକୀୟା ପ୍ରୀତି ଅଛି, ପରକୀୟା ପ୍ରୀତି ପାଇଁ ଆପଣଙ୍କ ଘର ଭାଙ୍ଗିଗଲା? ନାଇଁ ନାଇଁ, ଟିକେ ପୂର୍ବରୁ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମହାଭାଗ ମୋତେ କହୁଥିଲେ, କହିଲେ ଇଏ ହେଉଛି ଉତ୍କଳର ଅନବଦ୍ୟ ସଂସ୍କୃତି, ଯେଉଁ ସଂସ୍କୃତିକୁ ଉତ୍କଳୀୟ ବୈଷ୍ଣବମାନେ ରୁଦ୍ଧିମନ୍ତ କରିଛନ୍ତି ଏ ଲକ୍ଷ୍ମୀ ନାରାୟଣ ଭେଟ ନାଁରେ। ଅର୍ଥାତ୍ ଗୋଟେ ଆଦର୍ଶ ପରିବାର ଯେତେ ପ୍ରକାରର ଝଡ଼ ଝଞ୍ଜା ବାଧା ବିଘ୍ନ ଆସୁ, ତାକୁ ଅତିକ୍ରମ କରି ପରିବାର ଭିତରେ କେମିତି ଶାନ୍ତି, ମୈତ୍ରୀ, ସୌହାର୍ଦ୍ଦ୍ୟର ବାତାବରଣ ପୁନଃ ନିର୍ମାଣ ହେବ, ତାର ବଡ଼ ନିଦର୍ଶନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ଲକ୍ଷ ଜନତାଙ୍କ ସମ୍ମୁଖରେ ଏ ପ୍ରକାରର ଆଦର୍ଶକୁ ମହାପ୍ରଭୁ ଦେଖେଇଛନ୍ତି। ଏ ଯାତ୍ରା କାହାକୁ କେତେ ଅର୍ଥ ଯୋଗେଇଲା, କାହାକୁ କେତେ ସମ୍ମାନ ଯୋଗେଇଲା, କାହାକୁ କେତେ ବାଧା ଦେଲା, ସିଏ ଅଲଗା କଥା। କିନ୍ତୁ ଏ ରଥଯାତ୍ରା ହେଉଛି ମୈତ୍ରୀର ଯାତ୍ରା, ଇଏ ଯାତ୍ରା ସାମ୍ୟବାଦର ଯାତ୍ରା, ଏ ଯାତ୍ରା ହେଉଛି ସଂସ୍କାରର ଯାତ୍ରା, ଏ ଯାତ୍ରା ପରିବାରକୁ ଯୋଡ଼ିବା ବାଲା ଯାତ୍ରା, ଏ ଯାତ୍ରା ହେଉଛି ଜନ୍ମଭୂମିକୁ କର୍ମଭୂମି ସାଙ୍ଗରେ ଯୋଡ଼ିବା, ପତି ପତ୍ନୀକୁ ଯୋଡ଼ିବା, ଭକ୍ତ ଭଗବାନଙ୍କୁ ଯୋଡ଼ିବା, ମାତୃଭୂମି ସହିତ କର୍ମଭୂମିକୁ ଯୋଡ଼ିବା। ଅର୍ଥାତ୍ ଏ ଯୋଡ଼ିବାର ଯାତ୍ରା ହେଉଛନ୍ତି ପବିତ୍ର ରଥଯାତ୍ରା। ବାହୁଡ଼ା ଯାତ୍ରାରୁ ଯଦି ମାନବ ସମାଜ ଏତିକି କଥା ଶିଖିଯିବ ଯେ ମହାପ୍ରଭୁ ଆପଣଙ୍କର ସେଇ ଦେଖେଇଥିବା ପଥକୁ ମୁଁ ସେଇ ପଥରେ ଅଗ୍ରସର ହେବି, ତାହେଲେ ମନୁଷ୍ୟର ଜୀବନ ଭୋଗ ଭାଗ୍ୟମୟ ହେବ, ନିଶ୍ଚିତ ଭାବରେ ଜଗତର ମଙ୍ଗଳ ହେବ, ଜଗତରେ ନିଶ୍ଚିତ ଭାବରେ ସମସ୍ତଙ୍କ ଜୀବନକୁ କୃପାସିକ୍ତ ହେବ। ଏ ପ୍ରକାରର ଭାବନା ସହିତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଶ୍ରୀଚରଣରେ ଏତିକି ନିବେଦନ, ମହାପ୍ରଭୁ ଆପଣ ଏଇଭଳି ଭାବରେ ଭକ୍ତକୁ ଆନନ୍ଦ ଦେବା ପାଇଁ ସେତିକି କେବଳ ଗୋଟିଏ କଥା କରନ୍ତୁ, କୃପା ବର୍ଷା କରନ୍ତୁ।